ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଦେଖନ୍ତୁ ଏଇ ନୂଆ ଶାଢ଼ୀଟା ପିନ୍ଧିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି ପିଙ୍କ କଲର୍ଟା କହିବେ। ଆଉ ମୁଁ ଯାଉଛି ଠାକୁରାଣୀଙ୍କ ପାଖକୁ ଏଇଖିଣା ପୂଜା କରିବା ପାଇଁ। ଯାଉଛି ଏବେ ଆମ ଠାକୁରାଣୀ। ମାଆଙ୍କ ପାଖକୁ ଆସିଛି ପୂଜା କରିବା ପାଇଁ।
ଦେଖୁଥାଏ।
ଆମେ ଏଇଠି ଆସିକି ପୁଣି ସମସ୍ତେ ଖରାବେଳେ ହିଁ ମାଆଙ୍କ ପାଖରେ ହିଁ ପୂଜା କରିବୁ। ମାଆଙ୍କ ପାଖରେ ଆମେ ସମସ୍ତେ ଖରାବେଳେ ପୂଜା କରିବୁ। ତ ମୋ ଭଉଣୀମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ସମସ୍ତେ ବହୁତ ଭଲ ଭାବରେ ପୂଜା କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ପୂଜା ହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ମୋର ଠାକୁରଙ୍କ ଯିବା ପାଇଁ ଥାଳି ସଜ କରିଦେଇଛି। ଦେଖନ୍ତୁ ମୋ ଥାଳି। ଫ୍ରେଣ୍ଡସ୍, ମୋ ଥାଳି ସଜ କରିଦେଇଛି। ଏখাନେ ନେବି ଠାକୁରଙ୍କ ପାଖକୁ। ଆଉ ଭୋଗ ଥାଳି ସଜଡ଼ା ହେଇନି, ସଜଡ଼ା ହେବ। ଖାଲି ଶଙ୍ଖ ଥାଳି ସଜାଡ଼ି ଦେଇଛି। ଏখাନେ ଠାକୁରଙ୍କ ପାଖକୁ ନେଇକି ଠାକୁରଙ୍କ ପାଦ ପାଖରେ ରଖିଦେଇକି ଆସିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବାହାରିଲି ଥାଳି ଧରିକି ଠାକୁରାଣୀଙ୍କ ପାଖକୁ ଯାଉଛି, ମାଆଙ୍କ ପାଖକୁ। ଖରା, ବହୁତ ସାରା ଖରା, ଆଉ ଖରାକୁ ବି ଉପାସ। ମୋତେ ପୁଣି ମୋର ପୁଣି 2 ଦିନ ଉପାସ ଥିଲା। କାଲି ଚତୁର୍ଦ୍ଦଶୀ ଥିଲା, ଆଜି ସାବିତ୍ରୀ ବ୍ରତ। ସମସ୍ତେ କହୁଛନ୍ତି ପାଣି ପିଇଦେବା, କିନ୍ତୁ ପିଇନି। ଦେଖ ଯେତେ କେତେ ମୋ ସମୟ ମୁଁ ରହିପାରୁଛି। ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଏବେ ଯିବା। ପୁଣି ଥରେ ସବୁ ଭଉଣୀମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ।
ମୋ ସାଙ୍ଗେ ମୋ ଚେଲା ଚାଲିଛି, ମାନେ ମୋ ପୁଅ।
ଚେଲାକୁ ମୋ ପଛେ ପଛେ ଆସିছে ଖରାରେ। ଏଇ ନାନୀ ଠାକୁରଙ୍କ ପାଖରେ ପୂଜା କରିକି ନେଇ ଆସିଥିଲି। ମୁଁ ଏଟାକୁ ପିନ୍ଧିକି ପୂଜା ପାଖକୁ ଯିବି। ଶାଢ଼ୀଟା ବି ପିନ୍ଧି ନେବି, ପିନ୍ଧି ନେଇକି ପୂଜା ପିନ୍ଧି ନେବି। ଫ୍ରେଣ୍ଡସ୍, ମୁଁ ଏବେ ଶାଢ଼ୀଟା ପିନ୍ଧିଦେଇଛି। ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଏଠି ମୁଁ ଚଣ୍ଡ ବସିଛି ଘରରେ, ଏଇଠି ଭଲ।
ହେଇ ମୋ ଦେଖ ଭଙ୍ଗନା ତ।
ଚାଲ।
ସିଦ୍ଧये ଅଦ୍ୟ ସାବିତ୍ରୀ ବ୍ରତ କର୍ତ୍ତୁଂ ବାସନା କର୍ମାରମ୍ଭ କ୍ରିୟତେ ଧନୁଷ୍ୟାଦି।
ଆମ ଦୀପଟା ଲଗା ହେଇଛି ନା? ମୁଁ ଦୀପ ଓଜାଡ଼ିକି ନେଇନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏଠି ପୂଜା ଚାଲିଛି। ବଡ଼ବାପା ପୂଜା କରୁଛନ୍ତି। ତ ଆମେମାନେ ସମସ୍ତେ ଏଠି ବସିଛୁ ସଂକଳ୍ପ ଗୁଆ ନେଇକି। ତାପରେ ଏଠି ପୂଜା ଚାଲିଛି ଦେଖନ୍ତୁ।
କଣ୍ଢେଇ ବର୍ଷେ କଥା ଆଉ ତାଙ୍କ ଘରେ ଗଣେଶ ଘରେ କାଲି ତ କହୁଥିଲା ଗଣେଶ ଘରେ ଆମ ଘରେ ଯାଇଛୁ।
ଧର୍ମସୂତ ଯୁଧିଷ୍ଠିର ପଚାରିଲେ, ଆହେ ଭଗବାନ କରୁଣାସାଗର, ସେ ବ୍ରତ କେଉଁମାନେ କରି କି କି ଫଳ ପାଇଲେ ତାହା ମୋ ଆଗରେ କହି ସନ୍ଦେହ ଫିଟାନ୍ତୁ। ତହିଁ ଉତ୍ତାରେ ଶ୍ରୀକୃଷ୍ଣ କହିଲେ, ଶୁଣ। ଏକ ସମୟରେ ମଦ୍ରଦେଶରେ ଅଶ୍ୱପତି ନାମରେ ଜଣେ ପରାକ୍ରମଶାଳୀ, ବୀର୍ଯ୍ୟବାନ, ଧାର୍ମିକ, ନ୍ୟାୟବନ୍ତ ଓ ପ୍ରଜାପାଳକ ରାଜା ଥିଲେ। ତାଙ୍କର ପତ୍ନୀ ରାଣୀ କୌଶଲ୍ୟା ଦେବୀ ମଧ୍ୟ ଅତି ଗୁଣବତୀ, ସୁଗୁଣ ସମ୍ପନ୍ନା ଥିଲେ। ରାଣୀଙ୍କ ଦାନଶୀଳତାରେ ସମସ୍ତେ ମୁଗ୍ଧ ହେଉଥିଲେ। ରାଜପୁରୀ ମଧ୍ୟ ଅକଳିତ ଧନ ସମ୍ପତ୍ତିରେ କୁବେର ଭଣ୍ଡାର ପରିପୂର୍ଣ୍ଣ ଥିଲା। ରାଜାରାଣୀଙ୍କର କୌଣସି ବିଷୟରେ ଅଭାବ ନଥିଲା। ମାତ୍ର ଅଖଣ୍ଡ ସୁଖ ମନୁଷ୍ୟ ଭାଗ୍ୟରେ ଲେଖା ନଥାଏ। ଚନ୍ଦ୍ରରେ ମଧ୍ୟ କଳଙ୍କ ଅଛି। ସେହିପରି ରାଜାଙ୍କର ସବୁ ଥାଇ ମଧ୍ୟ କନ୍ୟା ପୁତ୍ର କିଛି ନଥିବାରୁ ରାଜପୁରୀ ସବୁବେଳେ ଅନ୍ଧାର। କେବଳ କର୍ମକୁ ଆଦରି ଦିନ କଟାଉଥାନ୍ତି। ପୁତ୍ର କାମନାରେ ରାଜାରାଣୀ ସର୍ବଦା ଦେବକାର୍ଯ୍ୟରେ ବ୍ୟସ୍ତ ଥାଇ ନାନା ଋଷି ଓ ପଣ୍ଡିତମାନଙ୍କୁ ଡକାଇ ପରାମର୍ଶ କରି ସାବିତ୍ରୀ ଯଜ୍ଞ କରିବେ ବୋଲି ସ୍ଥିର କଲେ। ଯଥା ସମୟରେ ଯଜ୍ଞ ଆରମ୍ଭ ହେଲା। ରାଜା 18 ବର୍ଷ କାଳ ଏହିପରି କଠୋର ତପସ୍ୟା ଆରମ୍ଭ କଲେ। 18 ବର୍ଷ ତପସ୍ୟାରେ ଦେବତାମାନେ ମଧ୍ୟ ଦୟାଶୀଳ ହୋଇ ସାବିତ୍ରୀ ଦେବୀଙ୍କୁ କହିଲେ ଯେ ରାଜା 18 ବର୍ଷ ତପସ୍ୟା କଲାଣି, ତୁମ୍ଭର ଟିକିଏ ଦୟା ହେଉନାହିଁ? ଏହା ଶୁଣି ସାବିତ୍ରୀ ଦେବୀ ଦୟାକରି ବର ଦେବା ନିମନ୍ତେ ଇଚ୍ଛା କଲେ। ପୁଣି ଭାବିଲେ, ତାହା ଭାଗ୍ୟରେ ତ ପୁତ୍ର ନାହିଁ, ତେବେ ତାକୁ ପୁତ୍ର ଦେବି କିପରି? ସେ ତ କଲାଣି 18 ବର୍ଷ ତପସ୍ୟା, ସେ କ'ଣ ବୃଥାରେ ଯିବ? ନା ନା, ତାର ପାପ ମାତ୍ରାରୁ ପୁଣ୍ୟ ମାତ୍ରା ବଳିଗଲାଣି। ଏହି ଜନ୍ମରେ ତାର ଫଳ ଭୋଗ କରି ମନୁଷ୍ୟ ନିଜର କର୍ମଫଳ ନିଜେ ଭୋଗ କରେ। ତାହାର ତପସ୍ୟା ଓ ଯଜ୍ଞର ଫଳସ୍ୱରୂପ ମୁଁ ତାହାକୁ ଗୋଟିଏ କନ୍ୟାରତ୍ନ ଦାନ କରିବି। ଏଣେ 18 ବର୍ଷର ଯଜ୍ଞ ଶେଷ ହେବାକୁ ଦିନେ ମାତ୍ର ବାକି ଅଛି। ସେହି ପୂର୍ବଦିନ ରାତିରେ ରାଣୀ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ଗୋଟିଏ ସୁନ୍ଦର କନ୍ୟା ତାହାଙ୍କ କୋଳରେ ରହି ତାଙ୍କୁ ମା ମା ବୋଲି କରୁଣା ଭାବରେ ଡାକୁଅଛି। ସକାଳ ହେଲା ମାତ୍ରେ ରାଣୀ ସେ ସମସ୍ତ କଥା ରାଜାଙ୍କୁ କହିଲେ ଓ ଆନନ୍ଦରେ ମନ ପୂର୍ଣ୍ଣ ହେଲା। କିନ୍ତୁ ଆଜି ଯଜ୍ଞର ଶେଷ ଦିନ, ଚାଲ ଶେଷ ଆହୁତି ଦେବା କହି ରାଜା ରାଣୀଙ୍କୁ ନିତ୍ୟକର୍ମ ଶେଷ କରିବା ପାଇଁ କହି ଚାଲିଗଲେ। ତେଣେ ଯଜ୍ଞର ଶେଷ ଆହୁତି ଦେବା ସମୟ ହେବାରୁ ରାଜାଙ୍କୁ ଡକରା ହେଲା। ରାଜା ଓ ରାଣୀ ଉଭୟ ଯଜ୍ଞରେ ଶେଷ ଆହୁତି ଦେବା ସମୟରେ ସେହି ଯଜ୍ଞ କୁଣ୍ଡରୁ ଗୋଟିଏ ଦେବୀ ମୂର୍ତ୍ତି ବାହାରିଲେ। ସମସ୍ତେ ଭକ୍ତି ଭାବରେ ସ୍ତୁତି କରୁଛନ୍ତି। ଏହି ସମୟରେ ଦେବୀ ରାଜାଙ୍କୁ କହିଲେ, ମୋର ନାମ ସାବିତ୍ରୀ। ତୁମ୍ଭର 18 ବର୍ଷର କଠୋର ତପସ୍ୟା ଯଜ୍ଞରେ ସନ୍ତୁଷ୍ଟ ହୋଇ ଏଠାରେ ତୁମକୁ ଗୋଟିଏ କନ୍ୟାରତ୍ନ ଦେବା ନିମନ୍ତେ ମୋତେ ପଠାଇଅଛନ୍ତି। ସେଥିପାଇଁ ମୁଁ ମଧ୍ୟ ସନ୍ତୁଷ୍ଟ ହୋଇ ତୁମ୍ଭଙ୍କୁ ବର ଦେଉଛି ଯେ ତୁମ୍ଭେ ଗୋଟିଏ ଅତି ସୁଗୁଣବତୀ ଓ ସୁନ୍ଦର କନ୍ୟାଟିଏ ଲାଭ କର। ପୁତ୍ର ନିମନ୍ତେ ଶୋଚନା ସଂସାର ହେଲା। ଠିକ୍ 10 ମାସ 10 ଦିନରେ ରାଣୀଙ୍କର ଗୋଟିଏ ଅତି ସୁନ୍ଦରୀ ଓ ସ୍ୱର୍ଗୀୟ ଭାବସମ୍ପନ୍ନା କନ୍ୟା ଜାତ ହେଲା।
ଜେଜେ ପଳେଇଲେ ପରା।
ତହୁଁ ରାଜାରାଣୀ ରାଜ୍ୟରେ ମହୋତ୍ସବ କରାଇଲେ ଓ କନ୍ୟାର ନାମ ଦେଲେ ସାବିତ୍ରୀ। ସାବିତ୍ରୀ ଦିନକୁ
ଦେବତାୟ ପ୍ରତ୍ୟକ୍ଷ ଦେବତାୟ ଇମଂ ଦେବାସ ମହତେ କ୍ଷେତ୍ରାୟ ମହତେ କାଷ୍ଠାୟ ମହତେ ଜାନରାଜାୟ ସ୍ୱାହା ଚନ୍ଦ୍ର ମହାଗ୍ରହାୟ ଓಂ ରବି ମହାଗ୍ରହ ପୂର୍ବତେ ପୃଥିବ୍ୟାୟ ରୂପାତ୍ମକତା ଗୁରୁଚନ୍ଦ୍ରଧି ଓಂ ସ୍ୱାହା ମଙ୍ଗଳ ମହାଗ୍ରହାୟ ଓಂ ବୁଧ ସାଗ୍ନାୟ ପ୍ରତି ଜାଗୃତି ସଂଶ୍ରାମ ଭୂତରଶ୍ମି ସ୍ୱାହା ବୁଧ ମହାଗ୍ରହାୟ ଓಂ ବୃହସ୍ପତି ଅଧିପତି ସ୍ୱାହା ବୃହସ୍ପତି ମହାଗ୍ରହାୟ ସ୍ୱାହା ରାହୁ ମହାଗ୍ରହାୟ କେତୁତಂ କେତୁଗୁଣ ବେପସମଧ୍ୟ ସଂସଦୁର୍ଗାୟ ସ୍ୱାହା କେତୁ ମହାଗ୍ରହାୟ ତତାରମିନ୍ଦ୍ରಂ ଭବିତାରମିନ୍ଦ୍ରಂ ହବୟ ସବଂ ସୁରମିନ୍ଦ୍ରಂ ଭୟାମି ସକ୍ତଂ ପୁରୋହିତମିନ୍ଦ୍ର ସୂତ୍ର ମୁଖବାଧାନ୍ତେ ସ୍ୱାହା ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟୋ ବଳସୋ ସମର୍ପସେ ବଳସନ୍ତମ।
ସରିଗଲା, ପୁଷ୍ପାଞ୍ଜଳି ଦେଇଦେଲେ ସମସ୍ତେ, ପୂଜା ଶେଷ। ମାଇଁ ନା ନା, ମୁଁ ହେଇନଥିଲି। ମାମୁଁ ଖାଉଛନ୍ତି। ମାମୁଁ ଏଇଠି ନ କରୁଛି ଖାଇଲା। ଓହୋ, ବ୍ରତ ପୂଜା ସରିଗଲା। ଏବେ ବ୍ରତ ବନ୍ଧା ହବ, ହାତରେ ଆଣିଲେ ବ୍ରତ ବନ୍ଧା ହବ। ଏବେ ଆମର ବ୍ରତ ପୂଜା ସରିଯାଇଛି। ଆଜି ନା କେତେଟା ହେଲାଣି କହିଲା? ଆସି 4ଟା ବାଜି ସାରିଲାଣି। ହଁ, ପୁରା ପୁରା ରାଇଟ୍ 4ଟା ହେଇଛି। ଭଗବାନ, କାଲି ଉପାସକୁ ଆଜି ଉପାସ ପୁରା। ନା ମାଇଁ ଆସୁଛି।
ଏଇ ଦେଖନ୍ତୁ, ମୁଁ ଧରିକି ଭୋଗ ଚାଲିଲି। ଏ ନାନୀ ନେଇକି ଚାଲୁଛନ୍ତି, ମୁଁ ବି ନେଇକି ଯାଉଛି। ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ଆମର ଆସିଲୁ 7ଟାରେ। ମାଗ ଆସିକି ମିଶ୍ରି ପାଣି ପିଇଗଲି, କାରଣ ବହୁତ ହି ମାନେ କାଲି ଉପାସ, ଆଜି ଉପାସ, 2 ଦିନ ବହୁତ ମାନେ ବାଧା ହେଇଗଲା। ଓଷା ମୁଡ଼ରେ କିଛି ଜଣାପଡ଼ୁନଥିଲା। ଓଷା ଯେମିତି ସରିଗଲା, ସେ ପାଣି ପିଇଲାକୁ ଦେହ କଣ ହେଇଗଲା, ତ ବସିଛି ଆଉ ଭୋଗ ଥୁଆ ହେଇଛି, ଭୋଗ ଖିଆ ହବ।
ମୁଁ କହିଲି ହଉ, ମୋର ଚିଡିଗଲି। ସେ କହିଲା ହେଇକି ନା ରହିଲା ପରଦିନ ହେଇଥିଲା, କାଲି ହେଇଥିଲା, ଯୋଉଥିରେ ଶନିବାର ପଡୁଛି, କହିଲା ହଉ ନେଇଯିବୁ।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଟିକେ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ପୁଣି ଥରେ ମୋ ସବୁ ସୁନା ଭଉଣୀମାନଙ୍କୁ ହାପି ସାବିତ୍ରୀ ବ୍ରତ।
ଧରିବାକୁ ତୁ ଆଉଥିଲୁ, ମୁଁ ଆଣୁଥିଲି, ମୁଁ ମତେ କହିବୁ ତୁ ଦେହ ହାତ ହଉଛୁ, ମୋର ରଖିଥିଲି ଦେଇ ମାସେଲା ପଖାଳ କରୁଛି, ମୁଁ କଣ ଖାଉଛି?
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲକ୍ଷ୍ମୀନାରାୟଣ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। Take care, love you all.
ଆଉ ଟଙ୍କା କରିଦେବୁ।